ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ ମାଣସର ଦେଖାଇ ଲୁଟ୍ ହୋଇଥିବା ନେଇ ଘଟଣା। ତେବେ ମହିଳାଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୋଟିଏ gas cylinder, grinder, side speaker ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 9 ନମ୍ବର ୱାର୍ଡର କାହାଳିଆରେ ବଡ଼ ଧରଣର ଲୁଟ୍ ହୋଇଛି। ତେବେ 3 ଲୁଟେରା ଗିରଫ ହୋଇଛନ୍ତି। କାହାଳିଆ ଗାଁର ଗୋବିନ୍ଦ ସିଂଙ୍କ ଘରେ ପଶି ମୁଣ୍ଡରେ ବନ୍ଧୁକ ଭୁଜାଲି ଲଗାଇ 40 ଲକ୍ଷରୁ ସୁନା ଗହଣା ଓ ନଗଦ 20 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠରେ ପେଟ୍ରୋଲ ବୋମା ମାଡ଼ ଘଟଣାରେ 5 ଜଣଙ୍କୁ ଗିରଫ କଲା କେ ନୂଆଗାଁ ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ କାର୍ ଓ ବାଇକ୍ ଜବତ ହୋଇଛି। 5 ଲକ୍ଷ ଟଙ୍କା ଦାଦାବଟି ମାଗିବା ପରେ ନ ଦେବାରୁ ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋର ନଟପଡ଼ା ଛକ ନିକଟରେ ଥିବା ଏକ ଗାଡ଼ି ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସମେତ 20ରୁ ଅଧିକ ଗାଡ଼ି ଜଳିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇଁ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଆମେ କିଛି ଜାଣିନାହୁଁ। ଆମକୁ ଖବର ଦେଲା ପରେ ଆମେ ଆସିଲୁ, ଦେଖିଲା ବେଳକୁ ସବୁ ନିଆଁ ଜଳୁଛି। ପ୍ରଥମ ଗାଡ଼ି ଆସି ପ୍ରଥମ ନିଆଁକୁ ଆୟତ୍ତ କରିଥିଲା ଜାଣିଲ। ତାପରେ ସେକେଣ୍ଡ ଗାଡ଼ି ଆସିଛି, ସେକେଣ୍ଡ ଗାଡ଼ି ଆସି ସେକେଣ୍ଡ ଟ୍ରିପ୍ ପାଣି ଲୋଡ କରିକି ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭେଇଛି।
ଦୁଇ ଆନ୍ତଃ ଜିଲ୍ଲା ପେଟ୍ରୋଲ ଚୋରକୁ ବାନ୍ଧିଲା କେନ୍ଦୁଝର ଜିଲ୍ଲା ପୋଲିସ। ବିଭିନ୍ନ ପେଟ୍ରୋଲ ଟାଙ୍କିରୁ ତେଲ ପକାଇ କାରରେ ଭର୍ତ୍ତି କରି ଟଙ୍କା ନ ଦେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସେମାନଙ୍କଠାରୁ ଗୋଟିଏ କାର୍ ସହିତ ଖେଳନା ବନ୍ଧୁକ, 11ଟି ପେଟ୍ରୋଲ ଭର୍ତ୍ତି ପ୍ଲାଷ୍ଟିକ୍ କାର୍, ନଗଦ 9,900 ଟଙ୍କା ଓ 8ଟି ନକଲି ନମ୍ବର ପ୍ଲେଟ୍ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ କଟକର ନରସିଂହପୁର ଥାନା ପତଣା ଗାଁର ଦୀପଙ୍କର ପଣ୍ଡା ଏବଂ ରାଜେଶ ପଣ୍ଡା ବୋଲି ଜଣାପଡ଼ିଛି।
One gang consists of two persons, namely Deepak Panda and Rajesh Panda of Narsinghpur, Cuttack, committed theft of petrol in tricky way and fled away from the spot. Apart from this, they have committed crime in Baleswar, Bhadrak, Dhenkanal, Deogarh, Cuttack district also.
କୂଅରୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଧାତୁକ ପଞ୍ଚାୟତ ବରବାହାଲ ଗାଁର ଘଟଣା। ଶ୍ରମିକ ଜଣକ ବସୁଧା ଯୋଜନା କୂଅ କାମ କରୁଥିବା ବେଳେ ପଡ଼ିଯାଇଥିଲେ। ଖବର ପାଇଁ ଅଗ୍ନିଶମ ବାହିନୀ କୂଅରୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ପରେ ପରେ ଚିକିତ୍ସା ପାଇଁ ପାଟଣାଗଡ଼ ଡାକ୍ତରଖାନାକୁ ପଠାଇଥିଲେ।
ପାଣି ଟାଙ୍କି ତିଆରି ହେଉଥିଲା, ସେ ପାଣି ଟାଙ୍କିରେ ତାଙ୍କର ସେଣ୍ଟରିଂ ଭୁଷୁଡ଼ି ପଡ଼ିଲା। ଜଣେ ଇଞ୍ଜର୍ଡ଼ ହେଇ ପଡ଼ିଛି 50 ଫୁଟ ତଲେ କହିଲେ। ଆମେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ 112ରେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ବାହାରିକି ପହଞ୍ଚିଲୁ। ଚେୟାର not କରିକି ବହୁତ କଷ୍ଟ କାଢ଼ିକି ଆମେ ଚେୟାର not ସାହାଯ୍ୟରେ କାଢ଼ିକି ଷ୍ଟାଫ୍ ସହିତ ସ୍ଥାନୀୟ 108 ଆମ୍ବୁଲାନ୍ସ ଲାଗିଥିଲା, ଆମେ 108 ଆମ୍ବୁଲାନ୍ସରେ ମେଡ଼ିକାଲ ପଠାଇଲୁ।
ଦେଶୀ ମଦ ଚୋରା କାରବାରକୁ ନେଇ ତାତିଲେ ମହିଳା। କେନ୍ଦୁଝର ଜିଲ୍ଲା ଚମ୍ପା ବ୍ଲକର ବଡ଼ନଈ ଗାଁରେ ବ୍ୟାପକ ଚୋରା ମଦ କାରବାରକୁ ନେଇ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଁ ଛକରେ ମଦ କାରବାର କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ତା ନିକଟରୁ କିଛି ଚୋରା ମଦ ମଧ୍ୟ ଜବତ ହୋଇଛି।
ଆଜି ଗାଁରେ ସବୁ ସେଇଟା କରୁଛୁ ଆଜ୍ଞା, ବନ୍ଦ ହବା, ମଦ ବନ୍ଦ ହବା ପାଇଁ ବୋଲି କରୁଛୁ ସବୁ। ଦେଶୀ ମଦ ଏଠି ଆଜ୍ଞା ରଖିକିନା ସବୁ ବିକୁଛନ୍ତି, ଆଣିକିନା ଦଉଛନ୍ତି ସବୁ।
दारू का तो है खाली दुकान पर जार खाली करके ऑफिस ले जा रहा है। परमिशन कोई हमको नहीं दिया, मैंने शुरू से चले आ रहा है वो दे रहा है।
ଯୁବତୀଙ୍କ ଅପହରଣ ନେଇ ଉତ୍ତେଜନା। ଯୁବତୀଙ୍କୁ ଉଦ୍ଧାର ଦାବିରେ ମହିଳାଙ୍କ ରାସ୍ତାର ଅବରୋଧ। ତେବେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବଙ୍କସାହିର ଘଟଣା। ଖବର ପାଇଁ ଟାଉନ ପୋଲିସ ପହଞ୍ଚି ଆଲୋଚନା କରିବା ସହ ନିଖୋଜ ଯୁବତୀଙ୍କୁ ଉଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଗତ 26 ତାରିଖରେ ବଙ୍କସାହି ଗାଁର ଜଣେ ଯୁବତୀଙ୍କୁ ଅନ୍ୟ ଜଣେ ଯୁବକ ଅପହରଣ କରି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
ଗୋଟେ ଲଭ୍ ଜିହାଦ କେସ୍ ଘଟିଛି ଆମ ବ୍ରାହ୍ମଣ ସାହି ଭିତରେ। ଗତ 10 ଦିନ ପାଖାପାଖି ହେଇଗଲାଣି, ଝିଅ ଏଠୁ ପଳେଇଲାଣି। ଆମେ ପୁଲିସକି କହିଲୁ, ପୁଲିସ କହିଲେ ଯେ ରାମନବମୀ ପରେ ଆମେ ଏ ବିଷୟରେ ଡିସ୍କସନ୍ କରିବା। ରାମନବମୀ ଆଜି 5 ଦିନ 4 ଦିନ ହେଇଗଲାଣି ଗଲାଣି। ତାପରେ ଏପର୍ଯ୍ୟନ୍ତ ଆମେ କୌଣସି ଖୋଜ ଖବର ଝିଅର ବି ପାଉନୁ।
ଜେଲରୁ ବାହାରିଲେ ଚାଷୀ ନେତା ପ୍ରଦ୍ୟୁମ୍ନ ପାଢ଼ୀ। 14 ଦିନ ପରେ ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଭାପତି ପ୍ରଦ୍ୟୁମ୍ନ କୁମାର ପାଢ଼ୀ ଜେଲରୁ ମୁକୁଳିଛନ୍ତି। ସେ ଜେଲରୁ ବାହାରିବା ପରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ପରେ ଏକ ବିଜୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ଚାଷୀର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର ଲଢ଼େଇ ଦୀର୍ଘ ଦିନରୁ କରି ଆସିଛୁଁ। ଯୁବକମାନେ ପହିଲା ଥର ଲାଗି ଚାଷୀ ଆନ୍ଦୋଳନରେ ଯୋଗ ଦେଇଛନ୍। ଆର୍ ଯୁବକମାନେ ଯେତେବେଳେ ବି ଭାରତର ଜାଗସନ୍, ଭଗତ ସିଂ କହିଥିଲେ ଯୁବକମାନେ ଜାଗିଲେ ବହୁତ ଲୋକ ଅସୁବିଧା ହେଇପାରେ, କିନ୍ତୁ ଭଗତ ସିଂ ଏଇଟା ବି କହିଥିଲେ ଯେ କ୍ରାନ୍ତି ଲାଗି, ସ୍ୱରାଜ ଲାଗି କେବେ ବମ୍ ଆଉ ବନ୍ଧୁକର ଦରକାର ନୁହେଁ, କ୍ରାନ୍ତି ଲାଗି ବିଚାର ଦରକାର।
କଳାହାଣ୍ଡି ଜିଲ୍ଲାର ଜାମୁଗୁଡ଼ା ଅଞ୍ଚଳ ଖଣିଜ ସମ୍ପଦରେ ଭରପୁର। ଅଞ୍ଚଳବାସୀ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଜଳସେଚନର ସୁବିଧା ନଥିବାରୁ କେବଳ ବର୍ଷା ଋତୁରେ ହିଁ ଚାଷ କରାଯାଇଥାଏ। ଜଙ୍ଗଲ ଉତ୍ପାଦ ଉପରେ ଅଧିକ ନିର୍ଭର କରନ୍ତି। ନରେଗା ମାଧ୍ୟମରେ କିଛି ଦିନ କାମ ପାଆନ୍ତି। ଯଦି ଏଠାରେ କୌଣସି କମ୍ପାନୀ ଥାଆନ୍ତା, ତେବେ ଭଲ କାମ ପାଇଁ ଗୁଜୁରାଣ ମେଣ୍ଟାଇ ପାରନ୍ତେ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଧ୍ୟ ହୋଇ ବାହାର ରାଜ୍ୟକୁ ଯାଉଛନ୍ତି ସ୍ଥାନୀୟ ଯୁବକ। ଅଞ୍ଚଳରେ କୌଣସି ଶିଳ୍ପାନୁଷ୍ଠାନ ଗଢ଼ି ଉଠିଲେ ଯୁବକଙ୍କୁ ରୋଜଗାର ମିଳିବ ବୋଲି ଲୋକେ ଦାବି କରିଛନ୍ତି। କଳାହାଣ୍ଡିରେ ଭାରତର ପ୍ରାୟ 60% ବକ୍ସାଇଟ୍ ମହଜୁଦ ରହିଛି, କିନ୍ତୁ ମାତ୍ର 25% ବ୍ୟବହାର ହେଉଛି। ଏହି ସମ୍ପଦକୁ ବ୍ୟବହାର କଲେ ବଡ଼ ପରିବର୍ତ୍ତନ ହୋଇପାରିବ। 15,000 ସିଧାସଳଖ ଓ 50,000 ପରୋକ୍ଷ ଚାକିରି ସୃଷ୍ଟି ହୋଇପାରିବ। ଖଣି ଆୟରୁ ରାସ୍ତା, ସୋଲାର, ଚିକିତ୍ସା, ଜଳସେଚନ ପାଇଁ ଖର୍ଚ୍ଚ ହୋଇପାରିବ। ପାଣି ପାଇଁ ଧାରଣାରେ ମହିଳା ଗୋଷ୍ଠୀ। ରେଢ଼ାଖୋଲ ବ୍ଲକର କଦଳୀଗଡ଼ ମେଗା ପାନୀୟ ଜଳ ପ୍ରକଳ୍ପରୁ ଜଳଯୋଗାଣକୁ ନେଇ ଜାରି ରହିଥିବା ଅବ୍ୟବସ୍ଥା ସୁଧରିବା ନାଁ ନେଉନାହିଁ। ଦାୟିତ୍ୱରେ ଥିବା ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଆଜି ପର୍ଯ୍ୟନ୍ତ ସବୁ ସ୍ଥାନରେ ପାଣି ପହଞ୍ଚି ପାରିନାହିଁ। ଏନେଇ ମହିଳାମାନେ ପ୍ରବଳ ସମ୍ମୁଖରେ ଆନ୍ଦୋଳନ ବସିଥିଲେ। ତେବେ ପ୍ରକଳ୍ପ ପରିଚାଳକ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଆମେ ପାଣି ଲାଗି ଅସୁବିଧା ପାଇଲୁ। ଆଗରୁ ଯାହାହେଲେ କୂଅ ନାଳ କେନୁ ପାଣି ଆଣିନା ଖାଉଥିଲୁ। ଏଇକ୍ଷଣି ଖରା ଦିନ ହେଲାନ, ଗାଧୁଆ ଲାଗି ଅସୁବିଧା, ପିଇବା ଲାଗି ପାଣି ଅସୁବିଧା, ପାଣି ନାହିଁ, କିଛି ନାହିଁ। ଆମେ କେମିତି ଚଳମୁ? ଖାଲି ଶୁଖା ଶୁଖା ପାଇପ୍ ଯାକ ବସେଇ ଦେଇଛ। ସେ ପାଇପ୍ ଭାଙ୍ଗି ରୁଜିକିନା ସବୁ ପଡ଼ିଛେ, କେବେ ବି ପାଣି ଟିକେ ନାହିଁ। ଚୁଛାଟରେ ଯାହା କଂକ୍ରିଟ ରାସ୍ତା ଖୋଳି ଖୋଳାକିରି ଆମର ଭାଙ୍ଗି ରୁଜିକି ପକେଇଦେଲେ, ପାଣି ତ ନାହିଁ, କାହିଁ ଖୋଳୁଥିଲେ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଧୀନ ଡୁଡୁକା ଗାଁରେ ଗ୍ରାମସଭା ନିଷ୍ପତ୍ତିକୁ ନେଇ ଜାଲିଆତି ଅଭିଯୋଗ ହୋଇଛି। ତେବେ ଏନେଇ ଗ୍ରାମବାସୀ ଥାନାରେ ଏତଲା ଦାଖଲ କରିଛନ୍ତି। ଡୁଡୁକା ଗାଁରେ ପ୍ରସ୍ତାବିତ ରେଲୱେ ସାଇଡିଂ ପ୍ରକଳ୍ପକୁ ନେଇ ବିବାଦ ତୀବ୍ର ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆଇନଜୀବୀ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ସନ୍ତୋଷ କୁମାର ନାୟକ, ଉପସଭାପତି ଭାବେ ରଜତ କୁମାର ଦାସ, ଅନ୍ୟ ନିର୍ବାଚିତ ସଦସ୍ୟଙ୍କ ଶପଥ ପାଠ ହୋଇଥିଲା।
ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଦ୍ୱାରା ପ୍ରାୟୋଜିତ ସମସ୍ତ ଓକିଲ ସଂଘର ନିର୍ବାଚନ ପରିପ୍ରେକ୍ଷୀରେ ଗଲା 28 ତାରିଖ ଶନିବାର ଦିନ, ମାର୍ଚ୍ଚ ମାସ, ସେଦିନ ଆମର ଭଞ୍ଜନଗରରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ନିର୍ବାଚିତ ହିସାବରେ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ନିର୍ବାଚିତ ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରନ୍ ଏମ୍ଏସ୍ଏମ୍ଇ ପାର୍କ ପାଇଁ ଆସିଥିବା ବିଭିନ୍ନ ପ୍ରସ୍ତାବ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। କାର୍ଯ୍ୟାଳୟରେ ମୋଟ 18ଟି ଏମ୍ଏସ୍ଏମ୍ଇ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ରାୟ ରଘୁନାଥପୁରର ମା ନାରାୟଣ ପୀଠରେ 20ତମ ଲଉଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ଅଧ୍ୟକ୍ଷ ଟହଲି ଚରଣ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଯୁବକମାନେ ପଥ ପ୍ରଦର୍ଶକ ହୁଅନ୍ତୁ ଓ ଅନ୍ୟ ଯେଉଁ ଜୁନିୟର ପିଲାମାନେ ଅଛନ୍ତି ତାଙ୍କଠାରୁ ଶିକ୍ଷା ଲାଭ କରନ୍ତୁ। ଓଡ଼ିଆ ଉତ୍କଳର ସଂସ୍କୃତି, ଉତ୍କଳର କଳା, ଉତ୍କଳର ଐତିହ୍ୟ, ଉତ୍କଳର ଭାସ୍କର୍ଯ୍ୟକୁ ପୁନର୍ଜୀବିତ କରିବା ପାଇଁ ଏବଂ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଉଦ୍ୟମ ବା ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା ଆହୁରି ରୁଦ୍ଧିମନ୍ତ ହେଉ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେରୁହାବାଡ଼ି ଗାଁରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ଆୟୋଜିତ କରାଯାଇଥିଲା। 48 ପ୍ରହର ନାମ ସଂକୀର୍ତ୍ତନ ସହିତ ଦୈନିକ 30,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଏ ଭବ୍ୟ ନିର୍ମିତ ଜଗନ୍ନାଥ ମନ୍ଦିର ଦୀର୍ଘ 2 ବର୍ଷ ହେଲା ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ହୋଇଛି। ଏମାନଙ୍କର ସମସ୍ତ ଆର୍ଥିକ ସହାୟତା, ମନୋପକାୟ ସହାୟତାରେ ଭବ୍ୟ ମନ୍ଦିରଟି ତିଆରି ହେଇଛି। ଆମେ ଆଜିକି ଦୀର୍ଘ 7 ଦିନ ହେଲା ଏଠାରେ ଯଜ୍ଞାନୁଷ୍ଠାନ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ପଦାଧିକାରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିର୍ବାଚନ ଅଧିକାରୀ କିଶୋର କୁମାର ମହାନ୍ତି ନବନିର୍ବାଚିତ ପଦାଧିକାରୀଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ ସଂଘର ଅନେକ ବରିଷ୍ଠ ଓକିଲ ସଦସ୍ୟମାନେ ଓ ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥିମାନେ ଉପସ୍ଥିତ ରହିଥିଲେ।
ସେକ୍ରେଟାରୀ ହିସାବରେ ବିପ୍ଳବ ବାରିକ ସେ ନେଲେ ଶପଥ ଏବଂ ଭାଇସ୍ ପ୍ରେସିଡେଣ୍ଟ ସତ୍ୟବ୍ରତ ଦାସ ଏବଂ ଜଏଣ୍ଟ ସେକ୍ରେଟାରୀ ଲାଇବ୍ରେରୀ କୃଷ୍ଣଚନ୍ଦ୍ର ମହାନ୍ତି ଆଉ ଟ୍ରେଜରାର, ତାପରେ ଜଏଣ୍ଟ ସେକ୍ରେଟାରୀ ୱେଲଫେୟାର ସ୍ୱରୂପ କୁମାର ମିଶ୍ର, ଏଇଭଳି ଆଉ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର 8 ଜଣ ଇଲେକ୍ଟେଡ଼ ହେଲେ।
ବାଲେଶ୍ୱରରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପବିତ୍ର ଶୁକ୍ରବାର ପାଳିତ ହୋଇଛି। ଏହି ଅବସରରେ ବାଲେଶ୍ୱର ଶ୍ରୀକଣ୍ଠପୁର କ୍ୟାଥୋଲିକ୍ ପଡ଼ାର ଷ୍ଟାର କ୍ଲବ ନିକଟରୁ ପ୍ରଭୁ ଯୀଶୁଙ୍କ କ୍ରୁଶଯାତ୍ରା ବାହାର ଯାତନାର ଯାତ୍ରା ଆରମ୍ଭ ହୋଇଥିଲା। ତେବେ ପରେ ପରେ ସହର ପରିକ୍ରମା କରି ସ୍ଥାନୀୟ ଚର୍ଚ୍ଚରେ ପହଞ୍ଚିଥିଲା। ସେଠାରେ ଏକ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା।
ଗୁଡ୍ ଫ୍ରାଇଡେର ଦିନ ହିଁ ଆମର ପ୍ରଭୁ ମାନବ ଜାତିର ପାପ ପାଇଁ ଆମକୁ ମୁକ୍ତି ଆଣିବା ପାଇଁ କ୍ରୁଶ ଉପରେ ତାଙ୍କର ଜୀବନ ବଳିଦାନ ଦେଇଦେଲେ। ସେହି ଘଟଣାର ସ୍ମରଣାର୍ଥେ ଆମେ ଗୁଡ୍ ଫ୍ରାଇଡେ ପାଳନ କରେ।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଡିଏମ୍ଏଫ୍ ଅଡିଟୋରିୟମଠାରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଓ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ପରେ ପରେ ପୌରାଞ୍ଚଳର 87 ହିତାଧିକାରୀଙ୍କୁ ଆବାସ ଯୋଗ୍ୟ ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲାର ଯୁବକ ଯୁବତୀମାନଙ୍କୁ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏଠି ସ୍ଥାନୀୟ ଶିଳ୍ପ କଳକାରଖାନାରେ, ଏଠି ସ୍ଥାନୀୟ ବଡ଼ ବଡ଼ ସୋରୁମରେ କିଭଳି ଭାବରେ ତାଙ୍କୁ ନିଯୁକ୍ତି ପାଇବ ଏବଂ ତାକୁ ଇନଷ୍ଟିଚ୍ୟୁସନାଲାଇଜ କରିବା ପାଇଁ, ପ୍ରଶାସନ ମାଧ୍ୟମରେ କରିବା ପାଇଁ ତାକୁ ପ୍ରୟାସ ଆରମ୍ଭ କରିଛୁ ଏବଂ ସେ ପ୍ରୟାସ କ୍ରମେ ଆଜି ଯୁବକମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଗଲା ଯୁବକ ଯୁବତୀମାନଙ୍କୁ। ଆପଣ ଦେଖୁଥିଲେ ମୋର ଭଉଣୀମାନେ ପାଖାପାଖି 20-25 ଜଣ ଆଜି ଟାଟା ଇଲେକ୍ଟ୍ରୋନିକ୍ସରେ ସେମାନେ ନିଯୁକ୍ତି ପତ୍ର ପାଇଲେ, ବେଙ୍ଗଲୋରକୁ ଯିବେ।
ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚୈତ୍ର ପର୍ବ ଏବଂ ଘୋଡ଼ା ମେଲଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର 16 ମଣ୍ଡଳରୁ ପ୍ରାୟ 25 ଘୋଡ଼ା ମେଳନରେ ଯୋଗ ଦେଇଥିଲେ। ରୀତିନୀତିରେ ମା ବାସେଳୀଙ୍କୁ ଶାରଳାଙ୍କ ପୀଠରେ ମାର୍ଜନା ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା।
ଏ ଚୈତ୍ର ମହୋତ୍ସବ ଇଏ କେବଳ ଏକ ଆଧ୍ୟାତ୍ମିକ ପର୍ବ ବା ଚୈତି ପୂର୍ଣ୍ଣିମା ଏକ ଆଧ୍ୟାତ୍ମିକ ପର୍ବ ନୁହେଁ, ଇଏ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ପ୍ରକୃତିର ଏକ ମହାନ ମିଳନ। ଏବଂ ଯେଉଁ ସ୍ଥାନରେ ଅନୁଷ୍ଠିତ ହେଉଅଛି ମା ଝଙ୍କଡ଼ ପୀଠରେ, ମା ଶାରଳା ପୀଠରେ, ଶାରଳା କୈବର୍ତ୍ତ ମହାସଂଘର ଇଏ ପୀଠର ସ୍ୱତନ୍ତ୍ରତା ଅଛି। ଆମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାଖରେ ଅସାଧ୍ୟ କାମ ସାଧ ହୁଏ ଇଏ ପୀଠରେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଦେବଗଡ଼ ଗାଁରେ ଚାଲିଥିବା ରାମଲୀଳା ଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରୁ ସୁସଜ୍ଜିତ ରଥରେ ରାମ, ଲକ୍ଷ୍ମଣ, ସୀତା ବସି ଯାତ୍ରା ପଡ଼ିଆକୁ ଆସିଥିଲେ। ପରେ ପରେ ରାବଣକୁ ବଧ କରାଯାଇଛି। ଏହାକୁ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀରନରସିଂହପୁରରେ ବୁଣାକାର ସଚେତନତା ଶିବିର ଓ ପାରମ୍ପରିକ ପୋଷାକ ପରିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ବରିଷ୍ଠ ବୁଣାକାର ଋଷିକେଶ ମେହେର ଯୋଗ ଦେଇଥିଲେ। ପରେ ପରେ ଅଞ୍ଚଳର ବୁଣାକାରଙ୍କୁ ବିଭିନ୍ନ ବିଷୟରେ ସଚେତନତା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଟାଉନ୍ ହଲ୍ରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ, ସମସ୍ତ ଥାନା ଅଧିକାରୀଙ୍କ ସମେତ ଜିଲ୍ଲା ଅତିରିକ୍ତ ଏସ୍ପି ଯୋଗ ଦେଇଥିଲେ। ଏହି ଅବସରରେ ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ବିଧୁଭୂଷଣ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
1990 ମସିହାରେ କନେଷ୍ଟବଳ ଜଏନ୍ କରି ସୁଦ୍ଧା ବର୍ତ୍ତମାନ ଇନ୍ସପେକ୍ଟର ଭାବରେ ରିଟାୟାର୍ଡ କଲି। ତ କହିବି ଏତିକିରେ କହିବି ଯେ ପୁଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବାକୁ ହେଲେ ରିଆକ୍ସନ୍ ଆଉ ରେସ୍ପନ୍ସ ଏଇ ଦୁଇଟା ଜିନିଷର ସମନ୍ୱୟ ସନ୍ତୁଳନ ରକ୍ଷା କରିବା ଉଚିତ। ଯଦି କେହି ଜଣେ ଲୋକ ଆସୁଛି, ତାକୁ ରିଆକ୍ସନ୍ ନ ହେଇକି ରେସ୍ପନ୍ସ କରି ତା କଥାଟାକୁ ଯଦି ବୁଝିଲେ ପୋଲିସ ଜୀବନର ସବୁ କାର୍ଯ୍ୟ ସହଜରେ ସମ୍ପାଦନ ହେଇପାରିବ।
କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 62ତମ ରାଜ୍ୟ ଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଅଭିଜିତ ପାଲ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର 28ଟି ପୁରୁଷ ଓ 10ଟି ମହିଳା ଟିମ୍ ଅଂଶଗ୍ରହଣ କରିଛନ୍ତି।
ଏଇଠୁ ପିଲା ଚୟନ ହେବେ, ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବେ। ୟା ପରେ ତାଙ୍କର କୋଚିଂ କ୍ୟାମ୍ପ ହେବ, ସେଥିରୁ ପିଲା ସିଲେକ୍ଟ ହେଇକିନା ଯିବେ ରାଜ୍ୟ ପାଇଁ। ଦେଖନ୍ତୁ, ଅବିକା ଓଡ଼ିଶାରେ ସବୁ ଖେଳର ଦେଖିବେ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ନେଇକିନା ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି, କଟକରେ ହେଉଛି, ଭୁବନେଶ୍ୱରରେ ହେଉଛି ବା ଡିଫରେଣ୍ଟ ଜିଲ୍ଲାରେ ହେଉଛି। ସେଥିରେ ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ ବି କରୁଛନ୍ତି।
ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଏବଂ ସଦର ଥାନା ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ବାଣ ଜବତ କରିବା ସହ 5 ଜଣ ଗିରଫ ହୋଇଛନ୍ତି। ନୂଆଗାଁ ଥାନା କୋରଡ଼ାରେ ବାଣ ବିସ୍ଫୋରଣ 6 ଜଣ ଗୁରୁତର ହେବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ବେଆଇନ ବାଣ କାରଖାନା ଉପରେ ପୋଲିସ ଚଢ଼ାଉ ଜାରି ରଖିଛି।
ଅପରେସନ OPS ଅଗ୍ନି କରାଯାଇଥିଲା। ଆଉ ସେଇ ସମୟରେ ଆମେ ନୟାଗଡ଼ ପୁଲିସର ବହୁତ ସଫଳତା ପାଇଥିଲା। ସମସ୍ତେ ବହୁତ ପ୍ରକାର ରେଡ୍ ହେଇଥିଲା ଇଲିଗାଲ ଫାୟାର ଆର୍ମ ଆଉ ଏକ୍ସପ୍ଲୋସିଭ ଉପରେ। ଏସ୍ପି ମ୍ୟାଡ଼ାମଙ୍କ ଡାଇରେକ୍ସନରେ ଆମର ସଦର ଆଉ ଇଟାମାଟି ଦୁଇଟି ଥାନାର ରେଡ୍ କରାଯାଇଥିଲା।
ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଭେଟିଲେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅତିରିକ୍ତ ଡିସିପିଙ୍କୁ ସାକ୍ଷାତ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅବଗତ ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଫୁଲବାଣୀ ବିଧାୟକ ହେଲେ କନ୍ଧମାଳ ଯୋଜନା ବୋର୍ଡ ଅଧ୍ୟକ୍ଷ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି। ଘୋଷଣା ପରେ ଫୁଲବାଣୀ ବିଜେପି ପକ୍ଷରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିକିରି କନ୍ଧମାଳ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଅଧ୍ୟକ୍ଷ ଭାବରେ ମୋତେ ଚୟନ କରିଛନ୍ତି ଏବଂ ସେ ଯେଉଁ ଭରସା କରି ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଆମ ଜିଲ୍ଲାର ଯାହା ଯୋଜନା ବୋର୍ଡ଼ରେ ଯେଉଁ ସବୁ ସମସ୍ୟା ରହିଛି ଜିଲ୍ଲାର କି ଯାହା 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 ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ତାକୁ ପ୍ରାୟୋରିଟି ବେସିସ୍ରେ ମୁଁ ନିଶ୍ଚିତ ଭାବରେ ତାକୁ ଆଗକୁ ନେବି।
ବିଧାୟକଙ୍କ ମହାନତା, ଦୁର୍ଘଟଣାଗ୍ରସ୍ତ ଦୁଇ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ବିଧାୟକ। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ନିଜ ବାସଭବନ ଗଡ଼ବାନ୍ଧଗୋଡ଼ାରୁ ଆନନ୍ଦପୁର ଆସିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୁଇ ଜଣ ରାସ୍ତାରେ ପଡ଼ି ରହିଥିଲେ।
କଟକସ୍ଥିତ ସରସ୍ୱତୀ ପୀଠ ଶତାବ୍ଦୀ ଭବନରେ ଜଷ୍ଟିସ୍ ଦୀପକ ମିଶ୍ର ସାହିତ୍ୟ ସମ୍ମାନ 2026 ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାରସ୍ୱତ ସାଧକ ହରପ୍ରସାଦ ଦାସଙ୍କୁ ଜଷ୍ଟିସ୍ ଦୀପକ ମିଶ୍ର ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂଆ ଶିକ୍ଷାବର୍ଷ ଅବସରରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବପ୍ରବେଶୀ ଛାତ୍ରଛାତ୍ରୀଙ୍କୁ ଫୁଲ ଓ ମିଠା ଦେଇ ସ୍ୱାଗତ କରାଯାଇଥିଲା। ପରେ ପରେ ଖଡ଼ିଛୁଆଁ ମାଧ୍ୟମରେ ଶିକ୍ଷାର ପ୍ରଥମ ପାଠ ଆରମ୍ଭ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପିଏମ୍ଶ୍ରୀ ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖଡ଼ିଛୁଆଁ ବା ନୂତନ ବିଦ୍ୟାଳୟ ପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ବ୍ଲକର ଶିକ୍ଷାଧିକାରୀଙ୍କ ନେତୃତ୍ୱରେ ଶିକ୍ଷା ସଚେତନତା ରଥ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ।
ଆମ ବ୍ଲକ ଲେଭେଲ ଖଡ଼ିଛୁଆଁ ଦିବସଟି ପାଳନ ହେଇଛି। ଛୋଟ ଛୋଟ ଛୁଆମାନେ ଶିଶୁ ବାଟିକାରେ ନାଁ ଲେଖେଇଲେ, ତାଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଏଠି ଆନନ୍ଦ ଉଲ୍ଲାସର ସହ ହେଲା। ଗାଁର ମା ମାନେ ଥିଲେ, ମୁରବୀମାନେ ଥିଲେ, ଆମର ଲୋକ ପ୍ରତିନିଧିମାନେ ଥିଲେ, ବିଓ ଥିଲେ, ସ୍କୁଲର ପ୍ରଧାନ ଶିକ୍ଷକ ବି ଥିଲେ। ଭଲ ଦିନ, ଭଲ ଲାଗିଲା ଆଜି।
କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକରେ ପାଇକ ପ୍ରକଳ୍ପ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଖଣି ପାରିପୋଷିକ ଗାଁର ଯୁବକ ଯୁବତୀଙ୍କୁ ସାମରିକ, ଅର୍ଦ୍ଧସାମରିକ, ଆରକ୍ଷୀ ବାହିନୀ ପଦବୀ ପାଇଁ ତାଲିମ ପ୍ରଦାନ କରାଯିବ। ଓଏମ୍ସିର ବରିଷ୍ଠ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ସୋଲବନ୍ଧ ପିଏମ୍ସି ସ୍କୁଲରେ ବ୍ଲକସ୍ତରୀୟ ଖଡ଼ିଛୁଆଁ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋଲବନ୍ଧ ସରପଞ୍ଚ, ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ବିଇଓ, ସ୍କୁଲର ପ୍ରଧାନ ଶିକ୍ଷକ, ବ୍ଲକର ସମସ୍ତ ସିଆର୍ସିସି ଯୋଗ ଦେଇଥିଲେ।
ସାରା ଓଡ଼ିଶାରେ ଆମର ଛୋଟ ଛୋଟ ଶିଶୁମାନଙ୍କ ପାଇଁ ସରକାର ବାହାଦୁର ଯେଉଁ ଗୋଟେ ପ୍ରୟାସ କରିଛନ୍ତି, ଆମର ସମସ୍ତ କ୍ଲଷ୍ଟରରେ 314ଟି ବ୍ଲକର ସମସ୍ତ କ୍ଲଷ୍ଟରରେ ଆଜି ଖଡ଼ିଛୁଆ ଉତ୍ସବ ଚାଲିଛି ସାର୍। ଆଉ ବହୁତ ସୁନ୍ଦର ଭାବରେ ଆମର ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କର ଅଭିଭାବକ ଅଭିଭାବିକା ଆସିଛନ୍ତି।
କଟକ କ୍ଲବର 161ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ସନ୍ଧ୍ୟାରେ ଭଏସ୍ ଅଫ୍ ବାରବାଟୀ ସିଜନ୍ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା।
ଏଇ ଜନ୍ମଦିନକୁ ଆମେ ବହୁତ ଆଡ଼ମ୍ବରରେ 3 ଦିନ ଧରିକି ମନାଉଛୁ। ପ୍ରଥମ ତ ଆମେ ଆରମ୍ଭ କଲୁ ଟ୍ୟାଲେଣ୍ଟ ହଣ୍ଟ। ଓଡ଼ିଶାରେ ଯେତିକି ଟ୍ୟାଲେଣ୍ଟ ଅଛି ସେଠି ଆମେ ଭଏସ୍ ଅଫ୍ ବାରବାଟୀ କରିକି ଏଟା 4 ବର୍ଷ ହେଲା କରି ସେଟା ଫୋର୍ଥ ସିଜନ କନକ୍ଲୁଡ କଲୁ, MGM Voice of Barabati, which has been a very successful program till now. ବହୁତ ଲୋକ ଦେଖୁଛନ୍ତି, ବହୁତ ଜଣ ଏନ୍ଜୟ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପୂର୍ଣ୍ଣଚନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଜିଲ୍ଲାପାଳ ମିଳିତ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି।
ଏଠି ଆମେ ବାରିପଦାରେ ଗୋଟେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ମାନେ ଆସିଥିଲେ। ଖାଲି ବାରିପଦାରେ ହେଉନି, ଏଇଟା ଏଣ୍ଟାୟାର ମାନେ ମୟୂରଭଞ୍ଜରେ ହେଉଛି ଏବଂ ଓଡ଼ିଶା ସାରା ସବୁ ଯାକ ସ୍କୁଲରେ ହେଉଛି। ଯେଉଁ ସ୍କୁଲରେ ପ୍ରବେଶ ମାନେ ବାଲ ବାଟିକା, ଆମେ ଯେଉଁ ଶିଶୁ ବାଟିକା ଯେଉଁଠି ହେଉଛି, ପିଲାମାନେ ଅଙ୍ଗନବାଡ଼ି ସରିଲା ପରେ ଏଠି ଆସୁଛନ୍ତି, ସେମାନଙ୍କ ନାଁ ଲେଖା ହେଉଛି।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ତୃତୀୟ ସନ୍ଧ୍ୟା ଓ ଜିଲ୍ଲା ଜନ୍ମଦିନ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ମହୋତ୍ସବ କଲ୍ଲୋଳର ମୁଖପାତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଆମ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା, କିନ୍ତୁ ଆମ ଜିଲ୍ଲାରେ ଯେଉଁଭଳି ଭାବରେ ଆମେ ଆଗକୁ ଯିବା କଥା, ଆଜି ଆମେ ସେ ସ୍ଥାନରେ ପହଞ୍ଚି ପାରିନାହାନ୍ତି। ଆମ ପାଖରେ ସବୁ ସମ୍ଭାବନା ଥାଇ ମଧ୍ୟ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ 2 ବର୍ଷ ଭିତରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇଏ କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଜମୁଛି ନୂଆପଡ଼ା ନ୍ୟାସନାଲ କଲେଜ ପଡ଼ିଆର ରଙ୍ଗମଞ୍ଚରେ ଚାଲିଥିବା ମାରାଗୁଡ଼ା ଲୋକ ମହୋତ୍ସବ 2026। ଏଥିରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ପରେ ପରେ ବିଭିନ୍ନ ସାଂସ୍କୃତିକ ଦଳର କଳାକାରମାନେ ନୃତ୍ୟଗୀତ ପରିବେଷଣ କରିଥିଲେ।
କି ଆଜି ବି ଦେଖିଲେ ଜଣାପଡ଼ୁଛି ଯେ କେତେ ପ୍ରାଚୀନ ଏବଂ କେତେ କାହାଣୀ ତାର ଭିତରେ ଛୁପିକି ଥିବ। ତାର ଆଜି ବି ଭଲ ଅନୁସନ୍ଧାନର ଆବଶ୍ୟକତା ଅଛି ଏବଂ ଆଜି ବି ସେଇ ସଂସ୍କୃତିକୁ ଉଦ୍ଧାର କରି ମାନବତା ପାଇଁ ବିତରଣ କରାଯାଇପାରିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଓଡ଼ିଆରେ ନାମଫଳକ ଅଭିଯାନ ସମ୍ପର୍କିତ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସଚେତନତା ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଏନ୍ଏସ୍ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ।
ଆଜି ଥିଲା ଆମର ଓଡ଼ିଆରେ ନାମ ଫଳକ ଅଭିଯାନ। ତ ଏହି ଅବସରରେ ଆଜି ଆମର ଶ୍ରମ ଏବଂ କର୍ମଚାରୀ ବୀମା ବିଭାଗ ତରଫରୁ ଜିଲ୍ଲା ମୁଖ୍ୟାଳୟଠାରୁ ଏକ ସଚେତନତା ପଦଯାତ୍ରା ଆୟୋଜନ ହୋଇଛି।
ଗୁଡ୍ ଫ୍ରାଇଡେ ଅବସରରେ କୋରାପୁଟ ଜିଲ୍ଲା ପୋଟଗଡ଼ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀ ରକ୍ତଦାନ କରିଥିଲେ। ଏଥିରେ ମୋଟ 34 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବିଗତ 4 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ କରି ଆସୁଛୁ। ଏ ବର୍ଷ ବି ସେୟା ଆମେ କରିଥିଲୁ ଆଉ ସମସ୍ତଙ୍କର ସହଯୋଗରେ ପାଖାପାଖି 33-34 ୟୁନିଟ୍ ଆମେ ସଂଗ୍ରହ କଲୁ। ଆଉ ମୁଁ ଏହି ସମୟରେ ମୁଁ ନିଜେ ବି ବ୍ଲଡ଼ ଡୋନେଟ୍ କରିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସଂଘର୍ଷ ସମିତି ପକ୍ଷରୁ କଣ୍ଟାବାଞ୍ଜି ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରୁ ଲକ୍ଷ୍ମଣ ବାଗଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ କଣ୍ଟାବାଞ୍ଜିକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଦାବି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲା କୁଆଖିଆରେ ପ୍ରମୋଦ ପତି ଫାଉଣ୍ଡେସନ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଆଖିଆ ଥାନା ଅଧିକାରୀ, ଯୁବ ସଂଗଠକ, ସାମାଜିକ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଫାଉଣ୍ଡେସନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମେ କେମିତି ଗୋଟେ ଗରିବ ଲୋକଟେ ମାନେ ତାର ଦରକାର ପଡ଼ୁଛି, ଆମେ ତା ପାଖରେ ପହଞ୍ଚି ପାରିବା। ସରକାର ସବୁ କରିପାରିବ ନାହିଁ, ତ ସରକାରକୁ ଦୋଷ ଦେଇ, ବିଧାୟକକୁ ଦୋଷ ଦେଇ, ସରପଞ୍ଚକୁ ଦୋଷ ଦେଇ ଆମେ ସମସ୍ତେ ଖସି ଯାଉଛନ୍ତି। ନା ଏଇଟା ତାଙ୍କର କାର୍ଯ୍ୟ, ସେ କରିବେ, ଏଇଟା ଆମର କାର୍ଯ୍ୟ ନୁହଁ। ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ଆମର ବି ବହୁତ ସାରା ସମାଜରେ କାର୍ଯ୍ୟ ମାନେ କର୍ତ୍ତବ୍ୟ ରହିଛି।
ଭଦ୍ରକର ଗେଲପୁରରେ ଥିବା ସାଇ ସୁରୂପା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଉଦ୍ଘାଟନ କରିଥିଲେ। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଉଦ୍ଦେଶ୍ୟ ହେଉଛି ଆମର ଯେଉଁମାନେ ରକ୍ତଦାନ, ଯେଉଁ ଡିଜାବିଲିଟି ସେକ୍ଟରରେ ଯେଉଁମାନେ ହେମୋଫିଲିଆ, ଆମର ମାନେ ଥାଲାସେମିଆ ଆଉ ସିକଲ ସେଲ୍ ରୋଗୀମାନେ ଅଛନ୍ତି, ଦେ ଆର୍ ଅଲସୋ ଆମର ଡିଜାବିଲିଟି ପର୍ସନ୍, ସେମାନଙ୍କୁ ରକ୍ତର ବହୁତ ଅଭାବ ରହୁଛି। ସେଥିପାଇଁ ଆମେ ଏହି ରକ୍ତଦାନ ଶିବିର କରୁଛୁ।
ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଏକ ଘରୋଇ ସ୍କୁଲର 15ତମ ବାର୍ଷିକୋତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଓ ମୁଖ୍ୟ ବକ୍ତା ଭାବେ କାକଟପୁର ବ୍ଲକ ଶିକ୍ଷାଧିକାରୀ ଯୋଗ ଦେଇଥିଲେ।
ଅତ୍ୟନ୍ତ ଖୁସି ଲାଗୁଛି, ଆମ ଅଞ୍ଚଳରେ, କାକଟପୁର ଅଞ୍ଚଳରେ ଏମିତି ଏକ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଛନ୍ତି, ଯାହାଦ୍ୱାରା ଅନେକ ପିଲା ଭଲ ଭଲ ପାଠ ପଢ଼ିପାରୁଛନ୍ତି ଏବଂ ସେମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ଏଠି ଗଢ଼ି ପାରୁଛନ୍ତି।
ପାରାଦୀପସ୍ଥିତ ପିଏମ୍ ଶ୍ରୀ ସରକାରୀ ଏନ୍ଏସ୍ସି ବିଦ୍ୟାଳୟ ପରିସରରେ ସାରସ୍ୱତ ପରିକ୍ରମା ଅନୁଷ୍ଠାନର 29ତମ ବାର୍ଷିକୋତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦରର ଅବସରପ୍ରାପ୍ତ ସଚିବ ତଥା ଜଗନ୍ନାଥ ପ୍ରଚାରକ ପ୍ରଭାତ କୁମାର ନନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସୁଥିବା କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ।
ସାହିତ୍ୟ କେମିତି ଇମ୍ପ୍ରୁଭ୍ ହେବ, ସାହିତ୍ୟର ଉନ୍ନତି କେମିତି ହେବ, ସେ ବିଷୟରେ ଛବି କବି କବିତା ଆମେ ଗୋଟେ କାର୍ଯ୍ୟକ୍ରମ ନେଇଛୁ। ଛବି କବି କବିତାର ଅର୍ଥ ହେଉଛି ଗୋଟେ ଛବି ପ୍ରଦାନ କରାଯିବ ଆଉ ସେଇ ଛବିକୁ ଦେଖି ଲୋକମାନେ, ଆମ କବିମାନେ କବିତା ଲେଖିବେ, ଗଳ୍ପ ଲେଖିବେ, ତାହାକୁ ଜଣେ ଉଚ୍ଚକୋଟୀର ସାହିତ୍ୟିକ ସମୀକ୍ଷା କରିବେ। ଏତଦ୍ ବ୍ୟତୀତ ପ୍ରତି ମାସରେ ଆମର ସାହିତ୍ୟ ଆସର ସବୁ ହୁଏ, ବହୁତ କମ୍ ଲୋକଙ୍କୁ ନେଇ କରାଯାଏ, ନିର୍ଭୁଲ ଭାବରେ ସମୀକ୍ଷା ହୁଏ। ଆଉ ଗୋଟେ ଆମର ବିଶେଷତ୍ୱ ହେଉଛି ଯେ ଯେଉଁମାନେ ନୂଆ ନୂଆ ଲେଖାଲେଖି କରୁଛନ୍ତି, ସେମାନଙ୍କୁ ଆମେ ଅଗ୍ରାଧିକାର ଦେଉ।